ବିସିସିଆଇର ନୂଆ କଣ୍ଟ୍ରାକ୍ଟ, କୋହଲି ରୋହିତଙ୍କୁ ବଡ଼ ଝଟକା। କମିଲା କୋହଲି ଓ ରୋହିତଙ୍କ ଗ୍ରେଡ୍, ଗିଲ୍ ଏବେ ଟପ୍ କ୍ୟାଟେଗୋରୀରେ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ 2025-26 ସିଜନ ପାଇଁ ଖେଳାଳିଙ୍କ କେନ୍ଦ୍ରୀୟ ଚୁକ୍ତିରେ ଏକ ବଡ଼ ଧରଣର ପରିବର୍ତ୍ତନ କରିଛି। ଏହି ନୂଆ ନିୟମ 2025 ଅକ୍ଟୋବର 1ରୁ 2026 ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଲାଗୁ ହେବ। ପୂର୍ବରୁ ସବୁଠାରୁ ଅଧିକ ଦରମା ଅର୍ଥାତ୍ 7 କୋଟି ଟଙ୍କା ମିଳୁଥିବା ଏ+ କ୍ୟାଟେଗୋରୀକୁ ସମ୍ପୂର୍ଣ୍ଣ ରୂପେ ହଟାଇ ଦିଆଯାଇଛି। ଏବେ ଖେଳାଳିମାନଙ୍କୁ କେବଳ ଏ, ବି ଏବଂ ସି ଗ୍ରେଡ୍ରେ ରଖାଯାଇଛି। ନୂଆ ନିୟମ ଅନୁସାରେ ଏ କ୍ୟାଟେଗୋରୀରେ କେବଳ ତିନି ଜଣ ଖେଳାଳି ଅଛନ୍ତି: ଟେଷ୍ଟ ଏବଂ ଓଡିଆଇ ଅଧିନାୟକ ଶୁଭମନ ଗିଲ୍, ଜସପ୍ରୀତ ବୁମରା ଏବଂ ରବୀନ୍ଦ୍ର ଜାଡେଜା। ଯେଉଁ ଖେଳାଳିମାନେ ସବୁ ଫର୍ମାଟ୍ରେ ଖେଳୁଛନ୍ତି କିମ୍ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ଏଥିରେ ସ୍ଥାନ ମିଳିଛି। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ଗ୍ରେଡ୍ ବିକୁ ଖସାଇ ଦିଆଯାଇଛି। ଏହାର ମୁଖ୍ୟ କାରଣ ହେଉଛି ସେମାନଙ୍କର ସୀମିତ ଅଂଶଗ୍ରହଣ। ରୋହିତ ଶର୍ମା ଏବଂ ବିରାଟ କୋହଲି ଟେଷ୍ଟ ଓ ଟି20 କ୍ରିକେଟରୁ ଅବସର ନେଇସାରିଛନ୍ତି। ବର୍ତ୍ତମାନ ଏହି ଦୁଇ କିମ୍ବଦନ୍ତୀ ଖେଳାଳି କେବଳ ଦିନିକିଆ ଫର୍ମାଟ୍ ଉପରେ ଧ୍ୟାନ ଦେଉଛନ୍ତି। ଗ୍ରେଡ୍ ବିରେ ବିରାଟ ଓ ରୋହିତଙ୍କ ବ୍ୟତୀତ ଟି20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, କେଏଲ୍ ରାହୁଲ, କୁଲଦୀପ ଯାଦବ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ପରି ଖେଳାଳିମାନେ ରହିଛନ୍ତି। ବିସିସିଆଇର ଏହି ପଦକ୍ଷେପ ସୂଚାଉଛି ଯେ ବୋର୍ଡ ଏବେ କେବଳ ଅତୀତର ସଫଳତା ନୁହେଁ, ବରଂ ବର୍ତ୍ତମାନର ଫର୍ମ ଏବଂ ଯୁବ ଖେଳାଳିଙ୍କୁ ନେଇ ଭବିଷ୍ୟତ ଗଢ଼ିବା ଉପରେ ଗୁରୁତ୍ୱ ଦେଉଛି।